ଆଜି ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ବିତୀୟ ଦିନ। ଆଜି ବି ଗୃହ ବେଶ୍ ସରଗରମ ରହିପାରେ। ଗୃହରେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ମଧ୍ୟ ରହିଛି। କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଶକ୍ତି, ସମବାୟ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ବୟନଶିଳ୍ପ, ଏମ୍ଏସ୍ଏମ୍ଇ, ବିଜ୍ଞାନ ଓ କାରିଗରୀ ବିଭାଗର ପ୍ରଶ୍ନକାଳ ରହିଛି। ତେବେ ଶୂନ୍ୟକାଳରେ ଆଇନ ଶୃଙ୍ଖଳା, ଆମ୍ବ ଟାକୁଆ ଯାଉ ମୃତ୍ୟୁ, ରେଲୱେ ୱାଲ୍ଟିୟର ଡିଭିଜନ ଉଠିଯିବା ପ୍ରସଙ୍ଗ ବିରୋଧୀ ଉଠାଇ ପାରନ୍ତି। ସରକାରୀ ଦଳ ନିଜ ସଫଳତାକୁ ଗୃହରେ ଉଠାଇ ବିରୋଧୀଙ୍କୁ ଜବାବ ଦେଇପାରେ। ଅଧିକ ସୂଚନା ପାଇଁ ଜଗଦୀଶ ଦାସ ଆମ ସହିତ ଲାଇଭରେ ଉପସ୍ଥିତ ରହୁଛନ୍ତି, ଆମର ସିନିୟର ରିପୋର୍ଟର। ଜଗଦୀଶ, ଆଜି କେମିତି ଦେଖୁଛନ୍ତି? ଆଜି ଯେହେତୁ ଦ୍ବିତୀୟ ଦିନ ରହିଛି, ଗୃହ କେମିତି ସରଗରମ ରହିପାରେ?
ଦେଖନ୍ତୁ ଦୁର୍ଗା, ଆଜି ହେଉଛି ସପ୍ତଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନ ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ମଧ୍ୟ ବେଶ ସରଗରମ ରହିପାରେ ଗୃହ। ଏବଂ ଗୃହରେ ଆଜି ଦେଖିବା ତାହେଲେ ପ୍ରଶ୍ନକାଳ ରହିଛି କୃଷି, କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ବିଭାଗର ଏବଂ ତା ସହିତ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଛି। ଏବଂ ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ହେବାର ସମ୍ଭାବନା ମଧ୍ୟ ରହିଛି, କାରଣ ଗତକାଲି ଆମେ ଦେଖିଛେ ଯେ ଇଏ ଅଧିବେଶନ ପ୍ରଥମ ଦିନରୁ ହିଁ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ବିଜେଡି ସିଧାସଳଖ ଭାବରେ ପୋଡିୟମ ତଳକୁ ଆସିଥିଲା ଏବଂ ବାଚସ୍ପତିଙ୍କ ପୋଡିୟମ ତଳେ ହୋହାଲ୍ଲା କରିଥିଲା, ଦାବି କରିଥିଲା ଯେ ସମ୍ବିଧାନ ଦିବସରେ ସମ୍ବିଧାନକୁ ଅସମ୍ମାନ ପ୍ରଦର୍ଶନ କରାଯାଉଛି ଏବଂ ଯେଉଁ ମୁଖବନ୍ଧଟି ରଖାଯାଇଛି ବିଧାନସଭାରେ ତାହା ସେଥିରେ ଦୁଇଟି ଶବ୍ଦକୁ ଆଡ୍ କରାଯାଉ, ଏ ଡିମାଣ୍ଡ କରିଥିଲା ଏବଂ ତାକୁ ମଧ୍ୟ ସମର୍ଥନ କରିଥିଲା କଂଗ୍ରେସ। ସେଇଭଳି ଭାବରେ କଂଗ୍ରେସ ଯଦି ଦେଖିବା ତାହେଲେ କଂଗ୍ରେସ ମଧ୍ୟ ଦାବି କରିଥିଲା ଯେ ଯେଉଁଭଳି ଭାବରେ ଅନାହାର ମୃତ୍ୟୁ ହେଲା ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ, ଏ ଡିମାଣ୍ଡ କରିଥିଲେ। ଗୃହ ତମ୍ବିତୋଫାନ ହୋଇଥିଲା, ହୋହାଲ୍ଲା ହୋଇଥିଲା, ପ୍ରଶ୍ନକାଳ ଧୋଇ ଯାଇଥିଲା। ତାପରେ ପରେ ଯଦି ଦେଖିବା ମୁଲତବୀ ଆଲୋଚନା ମଧ୍ୟ ହୋଇପାରିନଥିଲା। ଏବଂ ଯଦି ଦ୍ୱିତୀୟାର୍ଦ୍ଧରେ ଦେଖିବା କେବଳ ମୁଖ୍ୟମନ୍ତ୍ରୀ ସପ୍ଲିମେଣ୍ଟାରୀ ବଜେଟ୍ ଉପସ୍ଥାପନ କରିବା ପରେ ପରେ କୌଣସି ଆଲୋଚନା ସମ୍ଭବ ହୋଇପାରିନଥିଲା। ଏବଂ ଆଜି ଯେତେବେଳେ ସକାଳୁ ପ୍ରଶ୍ନକାଳ ଆରମ୍ଭ ହେବ, ସେ ପ୍ରଶ୍ନକାଳ ଆରମ୍ଭ ସମୟରେ ଯଦି ଦେଖାଯାଏ ତାହେଲେ ଗୃହରେ ମଧ୍ୟ ହଟ୍ଟଗୋଳ ହେବାର ସମ୍ଭାବନା ରହିଛି। ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ଯଦି ସ୍ୱାଭାବିକ ଭାବରେ ପ୍ରଶ୍ନକାଳ ଚାଲେ ତାପରେ ପରେ 11:30ରେ ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଏବଂ ମୁଲତବୀ ଆଜି ବିଜେଡି ଦେଇଛି ଏବଂ ବିଜେଡି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୁଲତବୀ ନୋଟିସ ଦେଇଛି ଯେ ଯେଉଁଭଳି ଭାବରେ କନ୍ଧମାଳର ମାଣ୍ଡିପକା ଗାଁରେ 3 ଜଣଙ୍କର ଆମ୍ବ ଟାକୁଆ ଯାଉ ଖାଇ ଅନାହାର ମୃତ୍ୟୁ ହେଲା, ତାକୁ ନେଇ ମୁଲତବୀ ନୋଟିସ ଦେଇଛି ଏବଂ ଯାହାକୁ କି ଗ୍ରହଣ କରାଯାଇଛି ଏବଂ ଏ ବାବଦରେ ଆଲୋଚନା ମଧ୍ୟ କରାଯିବ। କିନ୍ତୁ କଥା ଉଠୁଛି ଯେ ଯେତେବେଳେ ପ୍ରଶ୍ନକାଳ ଚାଲିବ ସେ ସମୟରେ ବିରୋଧୀଙ୍କ ଆଭିମୁଖ୍ୟ କଣ ରହୁଛି ଏବଂ ତାପରେ ଶୂନ୍ୟକାଳରେ ଅନେକ ପ୍ରସଙ୍ଗ ମଧ୍ୟ ଉଠିପାରେ। ୱାଲ୍ଟିୟର ଡିଭିଜନ ଉଠିଯିବା କଥା କୁହନ୍ତୁ, ଶିଶୁ ବିକ୍ରି କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ଏସବୁ ପ୍ରସଙ୍ଗରେ ମଧ୍ୟ ବିରୋଧୀ ବିଭିନ୍ନ ପ୍ରସଙ୍ଗ ଉଠାଇ ପାରନ୍ତି ଏବଂ ସରକାରୀ ଦଳକୁ ଘେରିବା ପାଇଁ ଚେଷ୍ଟା କରିପାରନ୍ତି। ଅପରପକ୍ଷରେ ଯଦି ଦେଖିବା ତାହେଲେ ସରକାରୀ ଦଳ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏସବୁ ପ୍ରଶ୍ନର, ଏସବୁ ପ୍ରସଙ୍ଗକୁ ସାମ୍ନା କରି। ପ୍ରଶ୍ନର ଉତ୍ତର ଦେବା ପାଇଁ ମଧ୍ୟ ପ୍ରସ୍ତୁତ କରିଛି।
ଜଗଦୀଶ, ଆପଣ ଯେଭଳି ଭାବରେ କହୁଛନ୍ତି ଯେ ବିରୋଧୀ ପାଖରେ ଅନେକ ପ୍ରସଙ୍ଗ ରହିଛି ସରକାରଙ୍କୁ ଗୃହରେ ଘେରିବା ପାଇଁ, ତେବେ ସରକାର କେମିତି ପ୍ରସ୍ତୁତ ରହିଛନ୍ତି ଏହାର ମୁକାବିଲା କରିବା ପାଇଁ, ସେ ସମ୍ପର୍କରେ ଜାଣିବାକୁ ଚାହିଁବି।
ଦେଖନ୍ତୁ ଦୁର୍ଗା, ଯେଉଁଭଳି ଭାବେ ଆପଣଙ୍କୁ କହିଲି ସରକାରଙ୍କ ପାଖରେ 6 ମାସ ଭିତରେ ତାଙ୍କର ଅନେକ ତାଲିକା ରହିଛି। ସୁଭଦ୍ରା ଯୋଜନା କଥା କୁହନ୍ତୁ, ଶିଶୁ ବିକାଶ କଥା କୁହନ୍ତୁ ବା ଶିକ୍ଷା କ୍ଷେତ୍ରର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି, ସେସବୁ ସଫଳତାର ଗାଥାକୁ ମଧ୍ୟ ସେ ଦୋହରାଇବେ। ଏବଂ ଆଉ ଗୋଟିଏ ପ୍ରସଙ୍ଗ ରହୁଛି ଯେ 24 ବର୍ଷରେ ଯାହା ହୋଇପାରିନଥିଲା ତାହା ଏଇ 6 ମାସରେ ଧୀରେ ଧୀରେ କରିବା ପାଇଁ ଅଗ୍ରସର ହେଉଛନ୍ତି ମୋହନ ସରକାର। ତେଣୁକରି ନିଜର ସଫଳତାର 6 ମାସର ସଫଳତାର ଗାଥାକୁ କାଉଣ୍ଟର କରିବ ସରକାରୀ ଦଳ ଏବଂ ଶାସକ ଦଳକୁ ଅଡୁଆରେ ପକାଇବା ପାଇଁ ବିରୋଧୀମାନେ ମଧ୍ୟ ସଜବାଜ ହୋଇ ଆସିଛନ୍ତି, ରଣନୀତି ପ୍ରସ୍ତୁତ କରିଛନ୍ତି। ବିଜେଡି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଏବଂ ସିଏ ଯେତେବେଳେ ମାଣ୍ଡିପଙ୍କା ଇସ୍ୟୁରେ ଦେଇଛି ମୁଲତବୀ ନୋଟିସ, ତ ଆଜି ବେଶ ଗୃହ ସରଗରମ।
ଓକେ ଜଗଦୀଶ, ନିହାତି ଭାବରେ ଆଜି ଦ୍ୱିତୀୟ ଦିନ ବିଧାନସଭା ସରଗରମ ରହିପାରେ ଯାହା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।